ବିଏମସିର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଭୁବନେଶ୍ୱର ରେଷ୍ଟୁରାଣ୍ଟ ଓ ହୋଟେଲରେ ଚଢ଼ାଉ କରାଯାଇଛି। ଦୂରଦର୍ଶନ କେନ୍ଦ୍ର ନିକଟ ହୋଟେଲ ଉପରେ ଏହି ଚଢ଼ାଉ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ଓ ରଙ୍ଗ ମିଶାଇବା, ନିର୍ଦ୍ଧାରିତ ତାରିଖ ଅବଧି ଚଳାଉଥିବା ଅଭିଯୋଗରେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଜରିମାନା ଆଦାୟ ସହ ଅପମିଶ୍ରିତ ଖାଦ୍ୟକୁ ନଷ୍ଟ କରାଯାଉଛି। ଆଗକୁ ଦଶହରା ଆସୁଥିବାରୁ ବିଭିନ୍ନ ହୋଟେଲରେ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି ବିଏମସିର ସ୍ୱତନ୍ତ୍ର ଟିମ୍। ଖାଦ୍ୟର ମାନ ପରୀକ୍ଷା କରିବା ସହ ଫାଇନ୍ ଆଦାୟ, ଅପମିଶ୍ରିତ ଖାଦ୍ୟକୁ ନଷ୍ଟ କରାଯାଉଛି। ଏଥିରୁ ରହିଛି ଭୁବନେଶ୍ୱରର ପ୍ରସିଦ୍ଧ କିଶୋର ଭାଇଙ୍କର ମଟନ୍ ମଧ୍ୟ ବାଦ୍ ପଡ଼ିନି। ସେଠାରେ ମଧ୍ୟ ବିଏମସିର ଚଢ଼ାଉ କରି ନକଲି ରଙ୍ଗ ଏବଂ ଏକ୍ସପାରି ସସ୍ ବ୍ୟବହାର କରୁଥିବାର ଜାଣିବାକୁ ପାଇଥିଲା। ସାମଗ୍ରୀ ଜବତ କରିବା ସହ କିଶୋର ଭାଇ ମଟନ୍ ଫୁଡ୍ ଲାଇସେନ୍ସ ବାତିଲ କରିଛି ବିଏମସି। ଫୁଡ୍ ଲାଇସେନ୍ସ ବାତିଲ ହୋଇଥିବାରୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। କିଶୋର ଭାଇଙ୍କ ମଟନ ଦୋକାନ ବନ୍ଦ ହେବା ପରେ ବିଭିନ୍ନ ସାମାଜିକ ଗଣମାଧ୍ୟମର ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।